ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଲେଣି ସୁବର୍ଣ୍ଣପୁରବାସୀ। ଘରୁ ବାହାରକୁ ବାହାରିଲେ ଦେହ ଜଳିଗଲା ପରି ଲାଗୁଛି। କିଛିଦିନ ହେଲା ତାପମାତ୍ରା 42 ତଳକୁ ଖସିବାର ନାଁ ଧରୁନାହିଁ। ଏଭଳି ସ୍ଥିତିରେ ଜଳକଷ୍ଟ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ କରିଛି।
ଡହ ଡହ ଖରା, ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁରବାସୀ। କିଛିଦିନ ହେଲା ପାରଦ ଉପରମୁହାଁ ରହିଛି। ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ଜାରି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ପରେ ସନ୍ଧ୍ୟା 6ଟା ଆଗରୁ ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରିବାକୁ ପସନ୍ଦ କରୁନାହାନ୍ତି।
ସୋନପୁରରେ ଆଜ୍ଞା ଯେତ୍କି ବି ପାନୀୟ ଜଳ ପ୍ରକଳ୍ପ ହେଇଛେ, କେହନିଟା ନାଇଁ ଚଲବାର୍। ମେନ୍ ହେଲା ମୁଇଁ ଗୁଣ୍ଡିଚା ମନ୍ଦିର କହୁଛେଁ ପାଖରୁ। ଇଟା ତାନେ ସବୁ ଲେବର କ୍ଲାସ୍ ପିପୁଲ୍ ଇନେ ତାନେ ଆଶ୍ରା ନଉଛନ୍। ସେମାନେ କାମ ଧାମ ସାରିକରି ଇନେ ତାନେ ଆସିକରି ଆଶ୍ରା ନଉଛନ୍, ଭାତ ମୁଠେ ଖାଉଛନ୍, କିନ୍ତୁ ପାଣି ଟିକେ ଇନୁ ପିଇବି ବୋଇଲେ ନାଇଁ ପାଇବାର୍ ସେମାନେ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଲୋକଙ୍କ ପିଇବା ପାଇଁ ସୋନପୁର ପୌର ପରିଷଦ ପକ୍ଷରୁ 11ଟି ଥଣ୍ଡା ପାନୀୟ ପ୍ରକଳ୍ପ କରାଯାଇଥିଲା। ଏଥିପାଇଁ 22 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ହେଲେ ପ୍ରକଳ୍ପଗୁଡ଼ିକ ଆରମ୍ଭରୁ କିଛିଦିନ ଚାଲିବା ପରେ ଏବେ ଅଚଳ ହୋଇପଡ଼ିଛି। ପାନୀୟ ଜଳ ପ୍ରକଳ୍ପ ଥାଇ ବି ଲୋକଙ୍କ କାମରେ ଆସୁନି। କେଉଁଠି ପାଣି ଟାଙ୍କି ଅଛି, ପାଇପ୍ ବି ଲାଗିଛି, ହେଲେ ପାଣି ଆସୁନି। ଆଉ କିଛି ସ୍ଥାନରେ ପାଇପ୍ ଭାଙ୍ଗି ମଧ୍ୟ ଯାଇଛି। ଜନଗହଳିପୂର୍ଣ୍ଣ ଛକଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ବି କରାଯାଇ ନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମର ଏଇଟା ଖରାଦିନ ଆସିଗଲା। ଆମେ ନଦୀ ଖଣିଆ ଲୋକ ହେଇକିରି ବି ଦେଖୁଛନ୍ ନା, ଏସବୁ ପ୍ରକଳ୍ପ ମାନେ ଖରାପ ହେଇକିରି ପଡ଼ି ରହିଛେ, ସରକାର ନିଘା ବି ନାହିଁ, ଆର୍ ଲୋକେ କହିଲେ ଶୁଣବାର୍ ନାହିଁ। ଆର୍ ମୋର୍ ତରଫରୁ ମୁଇଁ ବି କହୁଛି, ଯଥାଶୀଘ୍ର ଏ ଖରାଦିନ ହେଲାନ, ଆପଣ ଏ ପ୍ରକଳ୍ପକେ ଜଲ୍ଦି ଠିକ୍ କରୁନ୍।
ଆମର ସୋନପୁର ମ୍ୟୁନିସିପାଲିଟିରେ ଆକ୍ଚୁଆଲି 12ଟା ଆମର କୁଲର୍ କମ୍ ପ୍ୟୁରିଫାୟର ଆମେ ସିଷ୍ଟମ୍ ଲଗେଇଛୁ। ଏ ଖରାଦିନ ପାଇଁ ସବୁ ମାନେ ଦୁଇ ତିନିଟା ଅଚଳ ଥିଲା, ତାକୁ ଆମେ ମେକାନିକ୍ ଡାକିକି ତାକୁ ଠିକ୍ କରିଛୁ। ଆଉ କୌଣସି ଜାଗାରେ ଯଦି କମ୍ପ୍ଲେନ୍ ଆସେ, ଆମେ ବି ସେଠି ନୂଆ ବି ଲଗେଇବା ପାଇଁ ଆମେ ପ୍ରିପେୟାର ହେଇକି ଅଛୁ।
ଆଗକୁ ତାତି ବଢ଼ିବା ସାଙ୍ଗକୁ ପାନୀୟ ଜଳ କଷ୍ଟ ଉତ୍କଟ ହେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ଯଥାଶୀଘ୍ର ଏହି ପ୍ରକଳ୍ପଗୁଡ଼ିକର ମରାମତି କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।